ବ୍ଲକସ୍ତରୀୟ ପରବ ମହୋତ୍ସବ ଉଦଯାପିତ। ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ମିନି ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ବ୍ଲକସ୍ତରୀୟ ପରବ ମହୋତ୍ସବ ଉଦଯାପିତ ହୋଇଯାଇଛି। ବିଡିଓ ଅବିନାଶ ବିଶ୍ୱଜିତ ସେଠୀ ଓ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗଲାଦି ତ୍ରିନାଥ, ପୂର୍ବତନ ସାଂସଦ ଛିନ୍ ହିକ୍କା, ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା, ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ତହସିଲଦାର ସୋନାଲି ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ଡାକ୍ତର ନିହାର ରଞ୍ଜନ ଷଢ଼ଙ୍ଗୀ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସେଠୀ, ବନ୍ଧୁଗାଁ ବ୍ଲକ ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା, ଲକ୍ଷ୍ମୀପୁର ବ୍ଲକ ସାଂସଦ ପ୍ରତିନିଧି କୈଳାସ ଖୋସଲା, ବିଜେଡି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ଏକ୍ସ ସଭାପତି ଡି ଏଙ୍କାଟି, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, ସିଡିପିଓ ଗୀତାଞ୍ଜଳି ମହାରଣା, ଡ୍ରାଇଭର ସଂଘ ସଭାପତି ଲକ୍ଷ୍ମୀକାନ୍ତ ମାଝୀ, ବରିଷ୍ଠ କାମେଶ୍ୱର ରତ୍ନାଲୁ, ଦୁର୍ଯ୍ୟ ନାଗ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଅତିଥିମାନେ ଅଭିଭାଷଣ ରଖିବା ପରେ ମଞ୍ଚ ଉପରେ ଆଦିବାସୀମାନଙ୍କ ପାରମ୍ପରିକ ଢେମସା ନାଚ, କଳା, ସଂସ୍କୃତି ନୃତ୍ୟ ପରିବେଷଣ କରାଯାଇଥିଲା। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଚନ୍ଦନ କୁମାର ନାୟକ, ନେହା ଜୁଲୁ, ରାଜ ସାରଥୀ, ସେଲିବ୍ରିଜ ହିଆଲ ଓ ସଂଗ୍ରାମ କେଶରୀ ନାୟକ ମଞ୍ଚକୁ ପରିଚାଳନା କରିଥିଲେ। ଆଇସିଡିଏସ୍, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଏନ୍ଜିଓ ହର୍ଷା ଟ୍ରଷ୍ଟ ତରଫରୁ ଷ୍ଟଲ୍ କରି ଲୋକଙ୍କୁ ସଚେତନତା ସୃଷ୍ଟି କରିଥିଲେ। ବ୍ଲକର ସମସ୍ତ ସ୍କୁଲର କ୍ରୀଡ଼ା ଶିକ୍ଷକ ଦିବ୍ୟରଞ୍ଜନ ମହାନ୍ତି ଓ ତାଙ୍କ ଟିମ୍, ବ୍ଲକ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ, ଜିପିଡିଓ ଅକ୍ଷୟ କୁମାର ପ୍ରଧାନ, ବିଏସ୍ଏସ୍ଓ ଦୀପକ ବେହୁରିଆ, ଏମ୍ଆଇ ଅର୍ଜୁନ ମହାରଣା, ଅତିରିକ୍ତ ମତ୍ସ୍ୟ ଅଧିକାରୀ ମାନସୀ ଗୌଡ଼ ଓ ସମସ୍ତ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହି ପରବ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରବ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବାରୁ ବିଡିଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ପିଏସ୍ ନ୍ୟୁଜ୍ ଭାରତ।